ଆଦରର ପିଲାମାନେ, ପାର୍ବଣର ଏହି ଶୁଭ ଅବସରରେ ଅନଲାଇନ୍ କ୍ଲାସକୁ ତୁମ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ପାର୍ବଣର ପହିଲି ପରଶରେ ଦେବୀ ଦୁର୍ଗାଙ୍କର ଧରାପୃଷ୍ଠକୁ ଆଗମନ ପ୍ରାୟ। ସେହି ସର୍ବାଣୀକୁ ପୂଜନ ନିମନ୍ତେ ଆଜି ପଲ୍ଲୀଠୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ। ନାନା ପ୍ରକାର ପତ୍ର ଓ ପୁଷ୍ପରେ ସଜେଇ ହୋଇଛି ପ୍ରକୃତି ରାଣୀ ଏବଂ ଫୁଲର ସମ୍ଭାରକୁ ନେଇ ଆଜିର ଏହି ଶିକ୍ଷାଦାନ ପ୍ରତି ତୁମ ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରୁଛି। ପାର୍ବତୀ ଜେନା, ସହକାରୀ ଶିକ୍ଷୟିତ୍ରୀ, କରଣପଲ୍ଲୀ ଉପ୍ରା ବିଦ୍ୟାଳୟ। ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ରଚିତ ଫୁଲ କବିତା ବିଷୟରେ ଆମେ ଅବଗତ ହେବା। ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ ଲାଭ କରିଥିଲେ। ସେ ବେଶୀ ଦିନ ବଞ୍ଚି ନଥିଲେ ମଧ୍ୟ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ଓଡ଼ିଆ ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ତାଙ୍କ ରଚିତ ଏହି ଫୁଲ କବିତାଟି ଛୋଟ ହେଲେ ମଧ୍ୟ କବିତାର ଶିକ୍ଷା ଅତି ଆକର୍ଷଣୀୟ। ଫୁଲଟିଏ କେତେବେଳେ ଲଟା ବୁଦାରେ, କଣ୍ଟା ଗଛରେ ତ କେତେବେଳେ ପୁଣି ଘାସ ହୁଡ଼ାରେ ବାସ କରିଥାଏ। ଫୁଲଟିଏ ପୁଣି କେତେବେଳେ ପର୍ବତର ଶିଖରରେ ତ କେତେବେଳେ ଜଳ ଓ ସ୍ଥଳରେ ଥିଲାବେଳେ ଘଞ୍ଚ ବନାନୀ ମଧ୍ୟରେ ତ କେତେବେଳେ ପୁଣି ଗୁମ୍ଫା ଭିତରେ ଫୁଟି ବାସ ଚହଟାଇଥାଏ। ଫୁଲଟିଏ ମନ୍ଦିର ପାର୍ଶ୍ୱ ବାଡ଼ି ବଗିଚାରେ ଫୁଟି ସଞ୍ଜ ସକାଳରେ ତାର ସୌରଭ ବିତରି ଦେଇଥାଏ ତ ସେ କେତେବେଳେ ଦେବତାଙ୍କ ମସ୍ତକରେ, ପୁଣି କେତେବେଳେ ମଶାଣିର ଶବର ବେକରେ ଶୋଭା ପାଇଥାଏ। ପତ୍ର ଉପରେ ଫୁଲଟିଏ ଫୁଟି ତାର ନିର୍ମଳ ହୃଦୟ ଦ୍ୱାରା ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଫୁଲଟିକୁ ଆଦରି ନେଇ କେହି କେହି ଗଳାରେ କିମ୍ବା ମୁଣ୍ଡରେ ଖୋସିଥାନ୍ତି। ଫୁଲର ସୌରଭରେ ଚାରିଦିଗ ଚହଟି ଯାଇ ପବନ ସହିତ ମିଶି ଯାଇଥାଏ, ଯାହାଦ୍ୱାରା ଫୁଲର ବାସ୍ନା ପ୍ରତି ଆକୃଷ୍ଟ ହୋଇ ଭଅଁରଟିଏ ପାଗଳ ପରି ଧାଇଁ ଆସେ। ଫୁଲର ଅପରୂପ ସୌନ୍ଦର୍ଯ୍ୟରେ ଦେବତାଠାରୁ ଆରମ୍ଭ କରି ଯୋଗୀ ଓ ମୁନିଋଷି ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଏକ ଅଫୁରନ୍ତ ଶାନ୍ତି ଓ ଆନନ୍ଦ ଖେଳାଇ ଦିଏ। ଫୁଲଟିଏ ବିଭିନ୍ନ ପ୍ରକାର ପୂଜାରେ ନିୟମ ମୁତାବକ ଲାଗି ହୋଇଥାଏ। ଫୁଲଟି ସବୁ ଦେବତାଙ୍କ ଲାଗି ପ୍ରିୟ ହୋଇଥାଏ। ଫୁଲ ଯୋଗୁଁ କଦଳୀ ପଟୁଆର ଶୁଖିଲା ତନ୍ତୁଟି ଦେବତାଙ୍କ ନିକଟରେ ଲାଗି ହୋଇ ତାର ମର୍ଯ୍ୟାଦାର ବୃଦ୍ଧି ହୋଇଥାଏ, କାହିଁକିନା କଦଳୀ ପଟୁଆର ତନ୍ତୁ ଦ୍ୱାରା ଫୁଲଟିଏ ଗୁନ୍ଥି ହୋଇ ମାଳଟିଏ ହୋଇ ଦେବତାଙ୍କ ଗଳାରେ କିମ୍ବା ମନ୍ଦିରର ଚୂଡ଼ାରେ ଶୋଭା ପାଇଥାଏ। ତେବେ ପିଲାମାନେ, ଏବେ ଆସ ଉକ୍ତ କବିତାଟିକୁ ସ୍ୱର ଓ ତାଳ ଦେଇ ବୋଲିବା। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମତେ ଦେଖିଲେ ଟି ହୁଅନ୍ତି ଅଧୀର। ମତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବଶେଷିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଧନ୍ୟବାଦ।
ପରବର୍ତ୍ତୀ କ୍ଲାସରେ କାର୍ଯ୍ୟଫର୍ଦ୍ଦ ଆଲୋଚନା କରାଯିବ।